ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଆମେ ଟପିକରେ ଶିଖିବା, ଆମେ work from home, online digital business କିମ୍ବା ଇନକମ୍ର ପୋଷ୍ଟର ଆମେ କେମିତି ଚାଟ୍ ଜିପିଟିରୁ ଆଣିପାରିବା। ଆମେ ଜାଣିଛେ ଯେ ଆମେ ୱାର୍କ ଫ୍ରମ୍ ହୋମ୍ର ପୋଷ୍ଟର ହେଲା, ଯେକୌଣସି ପୋଷ୍ଟର ଆମେ କ୍ୟାନଭା ଆପ୍ଲିକେସନରେ ବି କରିପାରୁଛେ, ବଟ୍ କିଛିଟା ଆମେ ଇଣ୍ଟରେଷ୍ଟିଂ କରିବା, ଯେଉଁଥିରେ କି ଆପଣଙ୍କୁ ଚାଟ୍ ଜିପିଟିରେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ ବାରରେ ଆପଣ ଟାଇପ୍ କରିବେ ଚାଟ୍ ଜିପିଟି। ଠିକ ଅଛି। ସେକେଣ୍ଡ ନମ୍ବର ଅପସନ୍ ଯେଉଁଟା ଅଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କର ଆଇକନ୍ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିବ। ଆପଣ ଗୁଗୁଲରେ ବି ଯାଇକି ଆପଣ ଚାଟ୍ ଜିପିଟି ଟାଇପ୍ କରିକି ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ ବିନା ଇନଷ୍ଟଲ୍ କରିକିନା। ଏଠି ଆପଣ ଟାଇପ୍ କରିବେ ଚାଟ୍ ଜିପିଟି, ଆପଣ କରିପାରିବେ। ବଟ୍ ଏଠି ଆମର କ'ଣ ରହୁଛି ମାଇନସ୍ ପଏଣ୍ଟ? ଯଦି ଆପଣ ଏଠି କିଛିଟା ଜିନିଷ ଆପଣ କପି କରିକି ପେଷ୍ଟ କରୁଛନ୍ତି, ତାହେଲେ ଯେତେବେଳେ ଆପଣ ବ୍ୟାକ୍ ସ୍ପେସ୍ କରିକି ପେଷ୍ଟ କରିବେ, ଏଠି ଆପଣଙ୍କର ପୁରା ଷ୍ଟାର୍ଟିଂରୁ ପଳେଇ ଆସିବ। ଯଦି ଆପଣ ଆପ୍ଲିକେସନ ଇନଷ୍ଟଲ୍ କରିକି ୟୁଜ୍ କରୁଛନ୍ତି କପି ପେଷ୍ଟ, ତାହେଲେ ତାର କିଛିଟା ଟାଇମ୍ ଲିମିଟ୍ ରହୁଛି। ତ ଆପଣ ସେ ଟାଇମ୍ ଲିମିଟ୍ରେ ଆପଣ ଯେତେ ଥର ବ୍ୟାକ୍ ସ୍ପେସ୍ କରିକି ଆସିବେ, ତ ବି ଆପଣଙ୍କର ଯେକୌଣସି ପେଜ୍ ଆପଣ ଏଡିଟ୍ କରିଥିବେ, ସେଇଟା ଆପଣଙ୍କର ସେଭ୍ ହେଇକି ରହିବ। ଏବେ ଆମେ ଷ୍ଟାର୍ଟ କରିବା ଚାଟ୍ ଜିପିଟି। ଆପଣ ଇନଷ୍ଟଲ୍ କଲା ପରେ ଏମିତି ତାର ହୋମ୍ ପେଜ୍ ଆସିବ। ଏଠି ଆମେ ଯାହା ଆମେ ଦବା ପାଇଁ ଚାହୁଁଛେ, ଯେମିତି ଆମେ କ୍ୟାନଭା ଆପ୍ଲିକେସନରେ ଆମକୁ ଯେକୌଣସି ଜିନିଷ ଦରକାର, ଆମେ ସର୍ଚ୍ଚ ବାର ଏଲିମେଣ୍ଟସକୁ ଯାଇକି ଆମେ କରୁଛେ। ଏଠି ଆମକୁ ଯେକୌଣସି ଜିନିଷ ଦରକାର, ଯେମିତି ଫର୍ମାଟ ଦରକାର, ଆମେ ଏଠି ଭଏସ ଫର୍ମାଟରେ ବି ଦେଇପାରିବା, ଆମେ ଚାଟ୍ ହିସାବରେ ବି ଦେଇପାରିବା, ଆମେ ଲେଖିକି ଦେଇପାରିବା, ଭଏସ ଆକାରରେ ବି ଦେଇପାରିବା। ମୁଁ ଆପଣଙ୍କୁ ଲେଖିକି ବତଉଛି ତାକି ଆପଣଙ୍କୁ ସହଜ ହବ ବୁଝିବା ପାଇଁ। ଆପଣ ଯେକୌଣସି ଲାଙ୍ଗୁଏଜରେ ଦେଇପାରିବେ, ହିନ୍ଦୀ, ଇଂଲିଶ, ଓଡ଼ିଆ, ଯେମିତି ବି ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। ତ ମୁଁ ଏଠି ଆପଣଙ୍କୁ ୱାର୍କ ଫ୍ରମ୍ ହୋମ୍ର ସହିତ ଇନକମ୍ର ବତେଇବି। ଆପଣ ନିଜ ହିସାବରେ ଆପଣ ଆଇଡ଼ିଆ ଲଗେଇ ପାରିବେ, ନିଜ ହିସାବରେ ଆପଣ ଏଣ୍ଟ୍ରି କରିପାରିବେ। ଏଠି ଗୋଟେ ଜିନିଷ ରହୁଛି ଲିମିଟେସନ, ଆପଣ 24 ଘଣ୍ଟା ଭିତରେ ଓନ୍ଲି 5ଟା ପିକ୍ ହିଁ ଅପଲୋଡ କରିପାରିବେ। ଠିକ ଅଛି। 5ଟାରୁ ଅଧିକା ହେଲେ ଆପଣ ଯୋଉ ଟାଇମିଂରେ ଆପଣ ଷ୍ଟାର୍ଟ କରିଥିବେ, ସେଠୁ ନେଇକି 24 ଘଣ୍ଟା ପରେ ଯାଇକି ଆପଣ ପୁଣି 5ଟା ଏଡିଟ୍ କରିପାରିବେ। ତ ଏବେ ଆମେ ଷ୍ଟାର୍ଟ କରିବା। ଏଠି ଯାହା କିଛି କୋଟେସନ ଲେଖିବାର ଅଛି, ମୁଁ ଇଂଲିଶରେ ଲେଖୁଛି। ଠିକ ଅଛି। ଟୁଡେ ରିସିପ୍ଟ, ଯେହେତୁ ମୁଁ ଏଠି ଇନକମର ଦଉଛି, ଆପଣ ଯେକୌଣସି ଜିନିଷ ପାଇଁ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଠିକ ଅଛି। ଆପଣ ଭଏସ ମେସେଜରେ ବି ଦେଇପାରିବେ ରୟାଲିଟି ଇନକମ୍। ଠିକ ଅଛି। ତ ମୁଁ ଏଠି ଟୋଟାଲ ଇନକମକୁ ଲେଖିଦେଲି, ଯାହା ବି ମୋର ଇନକମ୍ ଅଛି। ଜଷ୍ଟ ମୁଁ ଆପଣଙ୍କୁ ଆଇଡିଆ ଦଉଛି ଯାହା ଯାହା ଦରକାର। ଏଥିରେ ମୁଁ କଣ କଣ ଆଡିସନ କରିବା ପାଇଁ ଚାହୁଁଛି ଇନକମ୍ ଫର୍ମାଟରେ, ୱାର୍କ ଫ୍ରମ୍ ହୋମ୍ ଦେବି। ଖାଲି ୱାର୍କ ଫ୍ରମ୍ ହୋମଟା ବହୁତ କିଛି ଅପସନ ଆସିବ। ତ ଏଠି ୱାର୍କ ଫ୍ରମ୍ ହୋମରେ ଆମେ ଅନଲାଇନ ଡିଜିଟାଲ ବିଜନେସ୍ କରୁଛେ, ତ ମୁଁ କ୍ଲିୟରଲି ସେଟା ମେନସନ କରିବି ଅନଲାଇନ ଡିଜିଟାଲ ବିଜନେସ୍। ତାପରେ ଏଠି ଆମେ କେମିତି ପେଜ ଆମେ ଦବା ପାଇଁ ଚାହୁଁଛେ, ଏଠି ମୁଁ ଦେଲି ପ୍ରଫେସନାଲ ପେଜ ଦେବି। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଯେକୌଣସି ବ୍ୟାକଗ୍ରାଉଣ୍ଡ ଦରକାର ୱିଥ୍ ଗ୍ଲସି ପେଜ, ଯୋଉଟା ଆମେ ସାଇନିଂ ପେଜ ଆମେ ଦେଖିବା, ସେଟା ସେଇ ପେଜ ପାଇଁ ଆମେ କଣ ଟାଇପ କରିବା? Glossy page matching with my sari. ଆପଣ ଯେକୌଣସି ଫଟୋ ଆପଣ ଦବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେ ଡ୍ରେସ୍ ହଉ, ଶାଢ଼ୀ ହଉ, ଯେକୌଣସି ଆପଣଙ୍କର କଷ୍ଟ୍ୟୁମ ଥିବ, ତାକୁ ମ୍ୟାଚ୍ କଲା ପରିକା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଦରକାର, ତ ଆପଣ ସେଟା ବି ମେନସନ କରିପାରିବେ। ତ ମୁଁ ଏଥିରେ କଣ କଣ ଆଡିସନ କରିବା ପାଇଁ ଚାହୁଁଛି, ତ ସେଟାକୁ ମୁଁ ଲେଖିଦେଲି। ଠିକ ଅଛି। ଆପଣ ନିଜ ହିସାବରେ ଦେବେ, କୋଉ କୋଉମାନେ କରିପାରିବେ। ଯଦି ଆପଣ ସ୍ପେସିଫାଏ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ହାଉସ ୱାଇଫ ହେଲା, ଜବ୍ ହୋଲ୍ଡର୍ସ ହେଲା।
ଷ୍ଟୁଡେଣ୍ଟ, ନିଜ ହିସାବରେ ଆପଣ ଦେବେ। ତା ସହିତ କୋଟେସନ ବି ଆମେ ମାଗିବା। ଠିକ ଅଛି। ଯଦି ଆପଣ କୋଟେସନ ଯଦି ଆଡିସନ ବି କରିଦଉଛନ୍ତି, ଆପଣ ଆଡିସନ କରିପାରିବେ। ତା ସହିତ ମୁଁ ୱିନିଂ ସୁପର ଆଚିଭରର ଲୋଗୋ ଦେବା ପାଇଁ ଚାହୁଁଛି ଏଠି। ଓକେ, ମୁଁ ଚାହୁଁଛି ୱିନିଂ ସୁପର ଆଚିଭର କୋଉ ସାଇଡରେ ରହିବା ଦରକାର। ତ ମୁଁ ଏଠି ଲେଖିଛି ୱିନିଂ ସୁପର ଆଚିଭରର ଲୋଗୋ ଆଟ୍ ଟପ୍ ଲେଫ୍ଟ, ମାନେ ଟପରେ ରହିବ, ଲେଫ୍ଟ ସାଇଡରେ ରହିବ। ତାପରେ ଇନକମରେ ଯେହେତୁ ମୁଁ ଦଉଛି, ସେଟାକୁ ଦେବି ମିଡିଲ ରାଇଟରେ, ରାଇଟ ସାଇଡରେ ଦେଲି। ତାପରେ ନିଜ ଫଟୋ ଲେଫ୍ଟ ସାଇଡ। ଠିକ ଅଛି। ମତେ ଯୋଉ ପଟେ ଯାହା ଜିନିଷ ଦରକାର, ମୁଁ ସେଠି ଆଡିସନ କରିଦେଇଛି। ତାପରେ ଏଠି ଆମେ ଦେଇପାରିବା ନିଜର ନେମ୍, ଏଠି ଆମେ ଆଡିସନ କରିପାରିବା, ଲୋକେସନ ଆମେ ଦେଇପାରିବା, କଣ୍ଟାକ୍ଟ ନମ୍ବର। ଠିକ ଅଛି। ନିଜେ ଯଦି ଆପଣ କଣ୍ଟାକ୍ଟ ନମ୍ବର ଦେବା ପାଇଁ କମ୍ଫର୍ଟେବଲ ଅଛନ୍ତି, ଆପଣ ଦେବା ପାଇଁ ଦେବେ, ଅଦରୱାଇଜ ନଦେଲେ ବି ଚଳିବ। ଏଠି ଯୋଉ ଆମର ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍କୁ ଯିବେ, ଏଠି ଫଟୋସକୁ ଯିବେ। ଏଠି ଆପଣଙ୍କୁ ଯେକୌଣସି ଜିନିଷ ଦରକାର, ମୁଁ ଫଟୋ ସିଲେକ୍ଟ କଲି, ପୁଣି ଥରେ ଗଲି ଫଟୋସକୁ, ପୁଣି ଇମେଜେସକୁ ଯାଇକି ଇନକମର ଦେଲି। ଠିକ ଅଛି। ନିଜର ଆଇଡି ନମ୍ବର ହାଇଡ୍ କରିବେ। ତାପରେ ଏଠି ମୁଁ ଗଲି ପୁଣି ଥରେ ଫଟୋସକୁ, ତାପରେ ଏଠି ସ୍କ୍ରିନସଟରେ ଆମେ ଯୋଉ ଲୋଗୋ ଦବା, ସେ ଲୋଗୋକୁ ଆମେ ଏଠି ୱାନ୍ ଟୁ ୱାନ୍ ଆମେ ସବୁ ପିକ୍ଚର ଆଡ୍ କରିବା। ଆଟ୍ ଏ ଟାଇମ୍ ସବୁ ଆଡ୍ ହବ ନାହିଁ। ଠିକ ଅଛି। ତିନିଟା ପିକ୍ ଏକା ସାଙ୍ଗରେ ଦେଲି। ମତେ ଯୋଉ ଯୋଉ ଜିନିଷ ଯୋଉ ସାଇଡରେ ଦରକାର, ମୁଁ ସେଇଟା ଲେଖିକି ମୁଁ ଏଣ୍ଟ୍ରି କରିଦେଇଛି। ଆପଣ ସେଇଟା ଭଏସ ଓଭର ମେସେଜରେ ବି ଦେଇପାରିବେ। ତାପରେ ଯେତେବେଳେ ଆପଣ ଏରୋ ମାର୍କରେ କ୍ଲିକ୍ କରିବେ, ଟିକେ ଟାଇମ୍ ଲାଗିବ, 5 ମିନିଟ୍ସ ପାଖାପାଖି ଲାଗିଯାଏ, କାହିଁକିନା ସେମ୍ ଟାଇମରେ ହଜାର ହଜାର ଲୋକ ସେଠି ଡାଉନଲୋଡ କରୁଛନ୍ତି, ତ ସେଇ ଜାଗାରେ ଟିକେ ଟାଇମ୍ ଲାଗେ। ଏଡିଟ୍ ହେଲା ପରେ ଆପଣଙ୍କୁ ଫାଇନାଲ ପିକ୍ ଆସିବ। ଫାଇନାଲ ପିକ୍ ଆସିଲା ପରେ ଏଠି ଲେଫ୍ଟ ସାଇଡକୁ ଯିବେ। ବହୁତ ଜାଗାରେ ଲାଇବ୍ରେରୀ ଦେଖାଯାଉଥିବ, ବହୁତ ଜାଗାରେ ଆପଣଙ୍କର ଗ୍ୟାଲେରୀ ଦେଖାଯାଏ। ଏଠି ଆପଣଙ୍କର ଲାଇବ୍ରେରୀ ରହିଲା। ଯେତେ ବି ଆପଣ ଫଟୋ ଏଡିଟ୍ କରିଥିବେ, ଏଠି ଆପଣଙ୍କର ଶୋ ହବ। ଏଇ ଜାଗାରେ ଆପଣଙ୍କର ଶୋ ହବ। ଟିକେ ଟାଇମ ଲାଗୁଛି। ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ଗ୍ୟାଲେରୀରେ ଯାଇକି ତାର ଫାଇନାଲ ଆଉଟକମ୍ ଟା କେମିତି ରହିବ। ଦେଖନ୍ତୁ, ଏଇଟା ମୋର ଫାଇନାଲ ଆଉଟକମ୍। ମୁଁ ଏଠି ଗ୍ଲସି ପେଜ ଦେଇଥିଲି, ତ ବ୍ୟାକଗ୍ରାଉଣ୍ଡରେ ଗ୍ଲସି ପେଜ ଦେଇକି ଯୋଉ ଜାଗାରେ ଯୋଉ ଜିନିଷ ମୋର ରହିବା ଦରକାର, ସେ ସେଇ ହିସାବରେ ଫର୍ମାଟ ମତେ ଦେଇଛି। ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ ଗ୍ଲସି ପେଜ ଜାଗାରେ ଆପଣ ଯଦି ଲେଖିବେ ଯେ ନା, ମତେ ପ୍ରଫେସନାଲ ପେଜ ଦରକାର ଡିଜିଟାଲ ବିଜନେସରେ, ସେ ଆପଣଙ୍କୁ ଏଇ ଟାଇପର ପେଜ ଦବ। ଆପଣଙ୍କୁ ଯେକୌଣସି ପେଜର ଫର୍ମାଟ ଦରକାର, ଆପଣ ତାକୁ ଲେଖିକି ଦେବେ, ସେ ଆପଣଙ୍କୁ ସେଇ ହିସାବରେ ପେଜ ବନେଇକି ଦବ। ବୁଝିପାରୁଛନ୍ତି? ଦେଖନ୍ତୁ, ଏଇ ଜିନିଷଟା ମୁଁ ଗ୍ଲସି ପେଜରେ ବି ଦେଇଥିଲି ୱାର୍କ ଫ୍ରମ ହୋମର, ଆଉ ଏଇଟା ମୁଁ ପ୍ରଫେସନାଲ ପେଜରେ ବି ଦେଇଥିଲି। ମନେକର ଏଠି ଦେଖନ୍ତୁ, ଏଠି ଆପଣଙ୍କର ମୁଁ ଏଠି ଦେଇଛି no loss, no boss, no repurchase, but ମୁଁ ଏଠି ନୋ ରିପରଚେସକୁ ରିପ୍ଲେସ୍ କରିକି ମୁଁ ନୋ ଟାର୍ଗେଟ କଲି। ତ ଏଠି ଯେତେବେଳେ ମୋର ଫଟୋ ଡାଉନଲୋଡ ହେଇକି ଆସିବ, ଦେଖନ୍ତୁ, ଏଠି ମୋର ଡାଉନଲୋଡ ହେଇକି ଅଛି। ଯେକୌଣସି ପେଜେସ୍ ମୁଁ ଡାଉନଲୋଡ କରିଥିଲି। ଫାଇନାଲ ଆଉଟକମ୍ ପରେ ଯାହା ଆପଣଙ୍କୁ ମନେକର ଚେଞ୍ଜେସ୍ କରିବାକୁ ଥିବ, ଫଟୋ ତଳେ ଆପଣଙ୍କୁ ସେଠି ଏଡିଟ୍ ଅପସନ ଆସିବ। ଯୋଉ ଜିନିଷ ଆପଣଙ୍କୁ ଏଡିଟ୍ କରିବାର ଅଛି, ସେଠି ଲେଖିଦେବେ। ସେ ଆପଣଙ୍କୁ ପୁଣି ଆଉ ଗୋଟେ ନ୍ୟୁ ପିକ୍ ଆଣିକି ଦବ। ଯାହା ଯାହା ଆପଣ ଏଡିଟରେ ମାଗିଥିବେ, ସେ ଆପଣଙ୍କୁ ସେଇ ଜିନିଷ ଏଡିଟ୍ କରିକି ଦବ। ବୁଝିପାରିଲେ? ତ ଏଇ ହିସାବରେ ଆପଣ ଯେକୌଣସି ପେଜ ଆପଣ ଭଏସ ଓଭରରେ ହଉ ଅବା ଲେଖିକି ହଉ ଆପଣ ସେୟାର କରିବେ, ସେ ଆପଣଙ୍କୁ ସେଇ ହିସାବରେ ଆଉଟକମ୍ କରିକି ଦବ, ସେଇ ହିସାବରେ ଆପଣଙ୍କୁ ଫାଇନାଲ ପିକ୍ ବନେଇକି ଦବ। ମନେ ରଖନ୍ତୁ, 24 ଘଣ୍ଟା ଭିତରେ ଆପଣ ଓନ୍ଲି 5 ଟାଇମ୍ସ ହିଁ ଫଟୋ ଅପଲୋଡ କରିପାରିବେ। ଯଦି ଆପଣ ଲିଖିତ ଆକାରରେ ଟାଇପ୍ କରିକି ଯଦି ଆପଣ କିଛିଟା କୋଟେସନ୍ ବାହାର କରୁଛନ୍ତି, ଯେମିତିକି ୱାର୍କ ଫ୍ରମ୍ ହୋମ୍ର କୋଟେସନ୍ ମାଗୁଛନ୍ତି, ଯେକୌଣସି ଜିନିଷ ଆପଣ ଲେଖିତ ଆକାରରେ ମାଗିବେ, ଆପଣଙ୍କ ପାଇଁ କୌଣସି ଲିମିଟେସନ୍ ନାହିଁ। ବାକି ଯଦି ଆପଣ ଫଟୋ ଅପଲୋଡ଼ କରିବେ, ତାହେଲେ ସେଟା 24 ଆୱାର୍ସରେ ଆପଣଙ୍କର 5 ଫଟୋ ହିଁ ଅପଲୋଡ଼ ହେଇପାରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।